ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରଗରମ ଆରମ୍ଭ ହେବା ଅନୁଭବ ହେଲାଣି। ପଞ୍ଚାୟତ ନିର୍ବାଚନ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ନିଜର ସାଂଗଠନିକ କାର୍ଯ୍ୟକ୍ରମକୁ ଖୁବ୍ ଜୋରସୋର କରିବା ସହ ରଣକୌଶଳ ଆରମ୍ଭ କରିଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଭାଜପା କାର୍ଯ୍ୟାଳୟଠାରେ ଅନୁଷ୍ଠିତ ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ତଳସରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡ଼ଗାଁ ବ୍ଲକର ଅଧ୍ୟକ୍ଷା ପୁଷ୍ପାଞ୍ଜଳି ମିଞ୍ଜ ଭାଜପାରେ ଯୋଗ ଦେଇଛନ୍ତି। ତାଙ୍କ ସହିତ ବଡ଼ଗାଁ ବ୍ଲକର ଇତମା ପଞ୍ଚାୟତ ସମିତି ସଭ୍ୟା ପୁଷ୍ପଲତା ସାହୁ, ଦାଣ୍ଡ ଜମିରା ପଞ୍ଚାୟତ ସମିତି ସଭ୍ୟା ସୌଦାମିନୀ ହାହା, ପାମରା ପଞ୍ଚାୟତ ସମିତି ସଭ୍ୟା ନନ୍ଦିନୀ ସିଂ, ଫୁଲବାରୀ ସମିତି ସଭ୍ୟା ସନ୍ତୋଷୀ ଚାନ୍ଦ ପ୍ରମୁଖ ଆନୁଷ୍ଠାନିକ ଭାବେ ଭାଜପାରେ ଯୋଗ ଦେଇଛନ୍ତି। ତଳସରା ବିଜେପି ବିଧାୟକ ଶ୍ରୀ ଭବାନୀ ଶଙ୍କର ଭୋଇ ନୂଆ କରି ଭାଜପାରେ ମିଶ୍ରଣ ହୋଇଥିବା ବଡ଼ଗାଁ ବ୍ଲକ ଅଧ୍ୟକ୍ଷା ଓ ତାଙ୍କ ସହ ଆଉ ଚାରିଜଣ ସମିତି ସଭ୍ୟାଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଆଗକୁ ବ୍ଲକ ସଂଗଠନ ଓ ମାତୃଶକ୍ତି ସଂଗଠନକୁ ତୃଣମୂଳ ସ୍ତରରେ ଅଧିକ ମଜବୁତ କରିବା ସହ ତ୍ରିସ୍ତରୀୟ ନିର୍ବାଚନକୁ ଦଳକୁ ଅଧିକ ଦୃଢ଼ ପ୍ରଦର୍ଶନ ହେବ ବୋଲି କହିଥିଲେ। ରାଜ୍ୟର କାର୍ଯ୍ୟକାରିଣୀ ସଦସ୍ୟ ବଟକେଶ୍ୱର ମିଶ୍ର, କୃଷକ ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ଉପାଧ୍ୟାୟ ପାଣିଗ୍ରାହୀ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଶାନ୍ତିଲତା ସରାଫ, ବରିଷ୍ଠ ଭାଜପା ନେତା ଭେଷଜ ରଥ, ପ୍ରତାପ ମହାପାତ୍ର, ପଦ୍ମନାଭ ପଣ୍ଡା, ଶିଶିର ରାଉତରାୟ, ମଣ୍ଡଳ ସଭାପତି ବାବୁଲି ଖରସେଲ, ହୀରାଧର ମାଝୀ, ସୁଜିତ ପଟେଲ, ଦେବେନ୍ଦ୍ର ଦାସ, ଅଖିଳ ବେହେରା, ଅଚ୍ୟୁତାନନ୍ଦ ସାହୁ ଓ ଅକ୍ଷୟ ଦେଓ ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।